ମହାରାଷ୍ଟ୍ର ପୁନେରେ ଦରମା ବଢ଼ିଲାନି ବୋଲି କମ୍ପାନୀ କର୍ମଚାରୀଙ୍କ ଅମାନବୀୟ କାଣ୍ଡ। ରାଗରେ କର୍ମଚାରୀମାନେ ଯାଉଥିବା କମ୍ପାନୀ ବସ୍ରେ ନିଆଁ ଲଗାଇଦେଲା, ଆଉ ଜଳିଗଲେ 4 ଜଣ କର୍ମଚାରୀ। ଗତ ବୁଧବାର ସକାଳେ ଘଟିଥିଲା ଭୟାନକ ଘଟଣା। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି।
ଦରମା ବଢ଼ିଲାନି ବୋଲି ଭୟଙ୍କର କାଣ୍ଡ। ଅମଣିଷ ବନିଗଲା ଜଣେ ଡ୍ରାଇଭର। ନିଜ ସ୍ୱାର୍ଥ ପୂରଣ ହେଲାନି ବୋଲି କରି ବସିଲା ଭୟାନକ ଅପରାଧ। ନିଆଁ ଏମିତି ଲଗାଇଲା ଯେ ଚାଲିଗଲା 4 ଜଣଙ୍କ ଜୀବନ। ଆସନ୍ତୁ ଜାଣିବା ଏଭଳି ଅମାନୁଷିକ ଘଟଣା ଘଟାଇଥିବା ଜଣେ ଡ୍ରାଇଭର ବିଷୟରେ। ଏହି ଅଘଟଣ ଘଟିଛି ମହାରାଷ୍ଟ୍ର ପୁନେରେ। କମ୍ପାନୀ କର୍ତ୍ତୃପକ୍ଷ ଏହି ଡ୍ରାଇଭରର ଦରମା ବଢ଼ାଇ ନଥିଲେ। ସେହି ରାଗରେ ସେ କର୍ମଚାରୀମାନେ ଯାଉଥିବା କମ୍ପାନୀ ବସ୍ରେ ନିଆଁ ଲଗାଇଦେଲା, ଆଉ ଜଳି ମରିଗଲେ 4 ଜଣ କର୍ମଚାରୀ। ଘଟଣା ଘଟିଥିଲା ମାର୍ଚ୍ଚ 19 ତାରିଖ ଦିନ। ଏହି ବଦମାସ ଡ୍ରାଇଭର ନିଜେ ସେଦିନ ବସ୍ ଚଳାଉଥିଲା। ନିଜ ଗୋଡ଼ ପାଖରେ ଥିବା ଏକ କେମିକାଲରେ ନିଆଁ ଲଗାଇ ନିଜେ ବସ୍ ଡୋର୍ ବନ୍ଦ କରି ପଳାଇଗଲା। ଫଳରେ ବସ୍ରେ ଫସି ଯାଇଥିବା 4 ଜଣ କମ୍ପାନୀ କର୍ମଚାରୀ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କଲେ। ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ରାସ୍ତାରେ ଗଡ଼ି ଚାଲିଥାଏ। ଏହି ଭୟଙ୍କର ଦୃଶ୍ୟ ଯିଏ ଦେଖିଛି, ତା ଛାତି ଥରି ଉଠିଛି। ଡ୍ରାଇଭର ନିଜେ ସିନା ଫେରାର ହୋଇଗଲା, ହେଲେ ତାର ଦୁର୍ବୁଦ୍ଧି ଓ ପାଗଳାମି ଯୋଗୁଁ ମରିଗଲେ 4 ଜଣ ନିରୀହ କର୍ମଚାରୀ। ପରେ ଅବଶ୍ୟ ପୋଲିସ ଏହି ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଥିଲା। ସେ ମଧ୍ୟ ଆହତ ହୋଇଥିବାରୁ ତାକୁ ପ୍ରଥମେ ଚିକିତ୍ସା କରାଯାଇଥିଲା। ଯାହା ସୂଚନା ମିଳିଛି, ଏହି ଡ୍ରାଇଭରର କିଛି କର୍ମଚାରୀଙ୍କ ସହ ବିବାଦ ଥିଲା। ସେହି କାରଣ ଏବଂ ଦରମା ନ ବଢ଼ିବା କାରଣରୁ ସେ ବସ୍ରେ ନିଆଁ ଲଗାଇ ଦେଇଥିଲା। ତେବେ ଘଟଣା ଦିନ କିନ୍ତୁ ବିବାଦ ଥିବା କର୍ମଚାରୀମାନେ ସେହି ବସ୍ରେ ନଥିଲେ। ପୁନେର ହିଞ୍ଜବାଡ଼ି ଅଞ୍ଚଳରେ ମିନି ବସ୍ଟି ଯାଉଥିବା ବେଳେ ଏଥିରେ ନିଆଁ ଲାଗିଥିଲା। ବସ୍ରୁ କିଛି କର୍ମଚାରୀ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଥିଲେ, ନଚେତ୍ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିଥାନ୍ତା। ଏହି ବସ୍ରେ ମୋଟ 14 ଜଣ ଲୋକ ଥିଲେ। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଥିଲେ। ଆଇସିୟୁରେ ଏମାନଙ୍କର ଚିକିତ୍ସା ଚାଲିଛି। ଏମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି। ବସ୍ରେ ଥିବା ସମସ୍ତେ ଏକ ଗ୍ରାଫିକ୍ସ କମ୍ପାନୀର କର୍ମଚାରୀ ଥିଲେ। ବସ୍ ଯୋଗେ କମ୍ପାନୀକୁ କାମ କରିବା ପାଇଁ ଯାଉଥିଲେ। ମୃତ୍ୟୁ ଘଟିଥିବା 4 ଜଣ ଯାକ ପଛ ସିଟ୍ରେ ବସିଥିଲେ। ବସ୍ରେ ନିଆଁ ଲାଗିବା ପରେ ଏତେ ଜୋରରେ ବ୍ୟାପି ଯାଇଥିଲା ଯେ ସେମାନେ ଭିତରୁ ବାହାରି ପାରିନଥିଲେ। ମୃତକମାନେ ହେଲେ ଶଙ୍କର ସିନ୍ଦେ, ରାଜନ ଚୌହାନ, ଗୁରୁଦାସ ଲୋକରେ ଓ ସୁଭାଷ ଭୋଁସଲେ। ଗତ ବୁଧବାର ସକାଳେ ଏହି ଭୟାନକ ଘଟଣା ଘଟିଥିଲା। ସକାଳ 7:30 ବେଳେ ପୋଲିସ ଖବର ପାଇଁ ପହଞ୍ଚିଲା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ତେବେ ତଦନ୍ତ କରି ପୋଲିସ ଜାଣିବାକୁ ପାଇଥିଲା ଯେ ବସ୍ରେ ନିଆଁ ଲାଗିବା କାରଣ ଏକ ଦୁର୍ଘଟଣା ନୁହେଁ, ଏହା ଥିଲା ଷଡ଼ଯନ୍ତ୍ର।
कल हिंजवडी में जो हादसा हुआ था, वो हादसा जो बस ड्राइवर है उसने उसको अंजाम दिया है। तहकीकात में ये पता चला है कि उसने उसके जो साथ वाले काम करने वाले, उनके साथ में जो उसके वाद विवाद थे, उसके चलते हुए ये वारदात को अंजाम दिया है। हमने जैसे ही चालक के पास तहकीकात के लिए पहुंचे और उसको क्या हुआ था पूरा ब्यौरा जानने के लिए उसके साथ बात की, तो उससे बात करते करते ये पता चला कि उसका कंपनी के जो वर्कर्स है और कंपनी के साथ में उसका कुछ अनबन था, उसके तहत उसने उनको सबक सिखाने के लिए ये काम किया है। इसमें आगे चल के उसने जो केमिकल लाया है, वो कंपनी से लेके आया है, वो उसने कहाँ से उठा, कंपनी से कैसे लिया और कैसे वहां तक लेके गया, ये तहकीकात करना बाकी है। और ये जो वारदात हुई, उसमें हम लोगों ने चालक के खिलाफ बीएनएस दफा 300, 103 और 109 के तहत मुकदमा दर्ज किया है।
ଏହି ଜଲ୍ଲାଦ ଡ୍ରାଇଭରର ନାଁ ହେଉଛି ଜନାର୍ଦ୍ଦନ ହମ୍ବରଦେକର। ତା ନାଁରେ 103 ଓ 109 ଧାରାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦରମା ନ ବଢ଼ିବା ରାଗରେ ଜଣେ ମଣିଷ ଏଭଳି ରାକ୍ଷସ ଭଳି କାଣ୍ଡ କରିପାରେ ବୋଲି ସତରେ ବିଶ୍ୱାସ କରିବା ସହଜ ହେଉନି। Bureau report, Kalinga TV.